ବିଗୁଲ ବାଜିଛି, ଏବେ ଲଢେଇ ମୁହାଁମୁହିଁ। ମଇଦାନରେ ଯୋଦ୍ଧା, ଖରାକୁ ଖାତିର ନାହିଁ। ଦଳ ବଳ ଧରି ନେତାଙ୍କ ପ୍ରଚାର, ରାଲି ଶୋଭାଯାତ୍ରାରେ ଦମ୍ କାହାର? ଗଞ୍ଜାମ ଗଡ଼ରେ ଏବେ ପ୍ରଚାର ସରଗରମ, କାରଣ ପ୍ରଥମ ପର୍ଯ୍ୟାୟରେ ଏଠି ଭୋଟ। ହାଇ ଭୋଲ୍ଟେଜ ବ୍ରହ୍ମପୁର ଲୋକସଭା ଆସନ, ତା ସହ 13 ବିଧାନସଭା ଆସନରେ ଏବେ ପୁରା ଫୋକସ୍, କାରଣ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟରେ ଏସବୁରେ ହେବ ମତଦାନ, ଅର୍ଥାତ୍ ମେ 13ରେ ଭୋଟିଂ। ତ୍ରିମୁଖୀ ଲଢ଼େଇ, କେହି କାହାକୁ ବାଟ ଛାଡ଼ିବାକୁ ନାରାଜ। ଗଡ଼ ରକ୍ଷା ବନାମ ଗଡ଼ ଦଖଲ ଲଢ଼େଇରେ କିଛି ଫ୍ୟାକ୍ଟର ଓ ପ୍ରାର୍ଥୀ ହୋଇପାରନ୍ତି ନିର୍ଣ୍ଣାୟକ। ତା ପୂର୍ବରୁ ଏବେ ପ୍ରଚାର ଯୁଦ୍ଧ ସରଗରମ। ପାରଦ 40 ଡିଗ୍ରୀ ବି ପ୍ରାର୍ଥୀ କି କର୍ମୀଙ୍କ କମୁନି ଜୋଶ। ଦମ୍ ଦେଖେଇଲେ ଜିତିବେ ବାଜି। ସେଥିଲାଗି ତ ଦିନରାତି ଏକ କରି ମଇଦାନରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। ନେତା ପୁରୁଣା, ଶିବିର ନୂଆ, କିନ୍ତୁ ନୂଆ ଆଉ କିଏ ନବାଗତ। ତଥାପି କମ୍ ନାହିଁ ଜୋଶ। ପ୍ରଚାର ଶୋଭାଯାତ୍ରାକୁ ରଣନୀତି ବୈଠକ ଘନ ଘନ।
ଅତ୍ୟନ୍ତ ସୁନ୍ଦର ଭାବରେ ରେସ୍ପନ୍ସ ସାଧାରଣ ଲୋକଙ୍କ ଠାରୁ, କର୍ମୀମାନଙ୍କ ଭିତରେ ଯେଉଁ ଉନ୍ମାଦନା ଅଛି, ପ୍ରାୟ ନିର୍ବାଚନ ମଣ୍ଡଳୀର ଗୋଟିଏ ରାଉଣ୍ଡ ମୋଟରସାଇକେଲ ରାଲିରେ ହଜାର ହଜାର ମୋଟରସାଇକେଲ, ହଜାର ହଜାର ଯୁବକ, କଳ୍ପନା ବାହାରେ ସାଧାରଣ ଲୋକ ଗାଁ ଗାଁରେ, ଛକ ଛକରେ, ପଞ୍ଚାୟତ ପଞ୍ଚାୟତରେ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ଗ୍ରହଣ କରୁଛନ୍ତି, ବୋଧହୁଏ ମନେ ହେଉଛି ଯେ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଏ ନିର୍ବାଚନରେ ଉଭୟ ବିଧାନସଭାରେ ଏବଂ ଲୋକସଭାରେ ଜିତିଲା ଭଳି ମନେ ହେଉଛି।
କୁଶାସନ, ଦୁଶାସନ, କୁଶାସନ ତଥା ପ୍ରଶାସନର ଉତ୍ପାତ, ଅହଙ୍କାର, ଗର୍ବ ଆଉ ଲୋଭ, ମୋହ, ମାତ୍ସର୍ଯ୍ୟ ଭିତରେ ବୁଡ଼ି ରହିଥିବା ରାଜ୍ୟ ସରକାରଙ୍କୁ ହଟାଇବା ପାଇଁ ଆଜି ଓଡ଼ିଶା ଲୋକ ଏଇ ଯେଉଁ ଜନ୍ମତିଥିରେ ଏକତ୍ରିତ ହୋଇଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ମୁଁ ଅନୁରୋଧ କରୁଛି, ରାଜ୍ୟ ସାରା ଏଭଳି ସମାଗମ ରାମଙ୍କ ନାଁରେ ହଉ।
ବିଜେଡି ବିଜେପି ତ କରପସନ ସରକାର, ସେଟା ତ ଲୋକମାନେ ଜାଣିସାରିଛନ୍ତି। ତାଙ୍କ ବିରୋଧରେ ଲଢ଼ିବା ପାଇଁ ମୋର କିଛି ଷ୍ଟ୍ରାଟେଜି ଦରକାର ନାହିଁ। ଲୋକ ହିଁ ଷ୍ଟ୍ରାଟେଜି କରିକି ମୋତେ ଜିତେବେ। ମୋର କାହା ବିରୋଧରେ କହିବା ଦରକାର ନାହିଁ। ସବୁ ମୋର ଭାଇ ଭଉଣୀମାନେ ଗଞ୍ଜାମର ସବୁ ବଡ଼ ଭାଇ, ମୋର ଘର ପଡ଼ୋଶୀ ଅଡ଼ୋଶୀ, ମୁଁ କାହା ବିରୋଧରେ କିଛି କହିବିନି। କିନ୍ତୁ ମୁଁ ଏତିକି କଥା କହିବାକୁ ଚାହେଁ, ଯଦି ମୌକା କଂଗ୍ରେସକୁ ଦିଆଯାଏ ଆଉ ରଶ୍ମି ପଟ୍ଟନାୟକକୁ ଦିଆଯାଏ, ଆଉ ଗତ 10 ବର୍ଷରେ, ଗତ 20 ବର୍ଷରେ, ଗତ 70 ବର୍ଷରେ ଏମପି ମାନେ କ'ଣ କରିଥିଲେ ମୁଁ ସେଟାକୁ ଯିବିନି। ମୁଁ କିନ୍ତୁ 5 ବର୍ଷରେ କରିକି ଦେଖେଇଦେବି, ବ୍ରହ୍ମପୁର ମାଟିର ନକ୍ସା ଚେଞ୍ଜ କରିଦେବି।
କାହାର ହେବ ଗଞ୍ଜାମ? ସଭା ଶୋଭାଯାତ୍ରାରେ କମ୍ପୁଛି ମଇଦାନ। ଗୋପାଳପୁରରେ ଜୋରଦାର ପ୍ରଚାର। ଦଳୀୟ ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ସହ ବ୍ରହ୍ମପୁର ଲୋକସଭାର ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଶହ ଶହ ସମର୍ଥକଙ୍କ ଗହଣରେ ବାଇକ୍ ରାଲିରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ବିଜେପି ବି ନାହିଁ ପଛରେ। ପଦ୍ମ ପତାକାଧାରୀ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ବି ବାଇକ୍ ଶୋଭାଯାତ୍ରାରେ, ସାଙ୍ଗରେ ଦଳର ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଜେନା। କଂଗ୍ରେସ ବି ନାହିଁ ପଛରେ। ଭୋଟ ହାତେଇବାକୁ ହାତ ଦଳ ବି ନିଜ ଫର୍ମୁଲାରେ।
ପ୍ରତିଫଳନ ସ୍ୱରୂପ ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି ଆମେ ଯୁଆଡ଼େ ଗଲେ ଆମକୁ ଆଶୀର୍ବାଦ ମିଳୁଛି, ଭଲ ପାଇବା ମିଳୁଛି ଏବଂ ସବୁଠି ଉତ୍ସାହର ବାତାବରଣ ଦେଖାଯାଉଛି। ତେଣୁ ଆମେ ଅତ୍ୟନ୍ତ ଖୁସି, ଆଜି ଗୋପାଳପୁରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି।
ନିର୍ବାଚନ ମଣ୍ଡଳ ଗୋଟିଏ ଲକ୍ଷ୍ୟ, ଇଏ ବାହାର ଲୋକଙ୍କୁ ହଟେଇ ଦିଅ, ଏଠି ବିକାଶ ହେଉ, ମାଫିଆ ରାଜର ଖତମ ହେଉ, ଅଫିସର ରାଜର ଖତମ ହେଉ, ଲୋକେ ନ୍ୟାୟ ପାଆନ୍ତୁ, ସରକାର ଲୋକଙ୍କ ପାଖକୁ ଯାଉ, ଏଭଳିଆ ଏକ ଲକ୍ଷ୍ୟ।
ଭୋଟର ଆପଣଙ୍କୁ ଭୋଟ ଦେବେ?
ଭୋଟର ତ ଅନେଇକିରି ବସିଛନ୍ତି, କେବଳ ଫୁଲ, କେବଳ ଫୁଲ, ଯୁଆଡେ ବୁଲୁଛ ବୁଲ, ଚାରିଆଡେ କେବଳ ପଦ୍ମ ଫୁଲ।
ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ବି ତିନି ଦଳ ନେତାଙ୍କ ଫୁଲ୍ କମ୍ପିଟିସନ। ବିଜେଡି ପ୍ରାର୍ଥୀ ଭେଟରାନ ଲିଡର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପୁରା ଫର୍ମରେ। ସମର୍ଥକଙ୍କ ସହ ବୁଲି ବୁଲି ରାଜ୍ୟ ସରକାରଙ୍କ ସଫଳ ଯୋଜନା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ସାହି ସାହି ବୁଲୁଛନ୍ତି ବିଜେପି ପ୍ରାର୍ଥୀ କେ ଅନିଲ କୁମାର। ଏସବୁ ଭିତରେ ସ୍ୱାଧୀନ ପ୍ରାର୍ଥୀ ପୂର୍ବତନ ମେୟର ଶିବଶଙ୍କର ଦାସ କାର ଓ ମୋଟର ସାଇକେଲ ଶୋଭାଯାତ୍ରାରେ ଦେଖାଇଛନ୍ତି ଦମ୍।
ଜନସାଧାରଣ ମଧ୍ୟ ଆଶୀର୍ବାଦ କଲେ ଆଉ ଆମର ଏମପି କ୍ୟାଣ୍ଡିଡେଟ୍ ଭୃଗୁ ବକ୍ସିପାତ୍ର ଆଶୀର୍ବାଦ କଲେ। ଆଉ ନିଶ୍ଚୟ ତା ସହିତ ଏଇଟା ବିଜୟ ଲାଭ ଆମେ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିବେ ଆଉ ସେ ଷଷ୍ଠ ଥର ପାଇଁ ରେକର୍ଡ ବ୍ରେକ୍ କରିକି ଭାରତରେ ଗୋଟେ ଐତିହାସିକ ସୃଷ୍ଟି କରିବେ।
ଅରେଞ୍ଜ ସୁନାମି ଆପଣ ଦେଖୁଛନ୍ତି, ଏଇଟା ବ୍ରହ୍ମପୁର, ଗଞ୍ଜାମ ଆଉ ଓଡ଼ିଶାରେ ଗୋଟେ ସଂକେତ ଦଉଛି କି ଏଥର ଲେଖା ଛିଡ଼ିଯିବ ଆଉ ଡବଲ ଇଞ୍ଜିନ ସରକାର ହବ, ସେଣ୍ଟ୍ରାଲରେ 405 ପାର ହବ ଆଉ ମୋଦିର ବିଜୟ ହବ। ଜୟ ଶ୍ରୀରାମ।
ଭୋଟର ଯାହା କହିବେ, ମୁଁ ଭୋଟର ପାଇଁ ଫୁଲ୍ ଟାଇମ୍ ଦେବି। ଆଉ ୱାର୍ଡ଼ ୱାଇଜ୍ ମଧ୍ୟ ଗ୍ରିଭେନ୍ସ ରଖି ଲୋକେ ଯେଉଁ ନେତା ପାଖକୁ ଯାଉଛନ୍ତି, ମୁଁ ଲୋକଙ୍କ ପାଖକୁ ଯିବି, ପ୍ରତ୍ୟେକ ୱାର୍ଡ଼ରେ ସେବା କରିବି ମୁଁ ଯାଇ।
ତ୍ରିମୁଖୀ ଲଢ଼େଇରେ କାହାର ପଲ୍ଲା ଭାରି ତାହା ଏବେଠୁ ଆକଳନ କଷ୍ଟ। କିନ୍ତୁ କିଏ କିପରି ଭୋଟରଙ୍କ ମନ ଓ ଭରସା ଜିଣିବ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ତ ଏବେ ସମସ୍ତଙ୍କ ଫୋକସ୍ ପ୍ରଚାର। ଦଳ ଡିଆଁକୁ ବି ଚର୍ଚ୍ଚା ତ ଅଛି, ତଥାପି ଦଳର ଭୂମିକା, ସୁପ୍ରିମୋଙ୍କ ଇମେଜର ବି ପ୍ରଭାବ ଅଛି। ରାଜ୍ୟ ଓ କେନ୍ଦ୍ରରେ ସରକାର ଲାଗି ଏହି ଭୋଟରେ ଗଞ୍ଜାମ କାହାକୁ ମୋହର ମାରିବ ତାହା ଜଣାପଡ଼ିବ ଜୁନ୍ 4ରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।